ଅନୁଗୁଳ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ଶନିବାର ବିଜେପି ପକ୍ଷରୁ ଧାରଣା ଓ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ରାଜ୍ୟରେ ଏକ ପ୍ରକାର ଅରାଜକତା ଦେଖାଦେଇଛି। ଏଠାରେ ତାମିଲ ଶାସନ ଚାଲିଛି। ଏ ଶାସନରେ ଯେଉଁଠି ଦିନ ଦ୍ୱିପ୍ରହରରେ ରାଜରାସ୍ତା ଉପରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ପୋଲିସ ହତ୍ୟା କଲା, ସେଠାରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ କି ବୋଲି ପ୍ରଶ୍ନ କରିଛନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବ ନାହିଁ ବୋଲି ଶ୍ରୀ ପାଣି ଆଶଙ୍କା ପ୍ରକାଶ କରିଛନ୍ତି। ନବ ଦାସ ହତ୍ୟାକୁ ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ତଦନ୍ତକୁ ବାଟବଣା କରୁଛନ୍ତି। ଯେଉଁ ପୋଲିସ ହତ୍ୟା କରିଛି, ସେ କିଭଳି ତଦନ୍ତ କରିବ ବୋଲି ସେ ପ୍ରଶ୍ନ କରିଥିଲେ ଏବଂ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେବା ପାଇଁ ଦାବି କରିଥିଲେ। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଯୋଗଦେଇ ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଅରାଜକତା ଦେଖାଦେଇଛି। ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ସହ ଅନ୍ୟାୟୋଚିତ ଭାବେ ଗିରଫ କରାଯାଇଛି। ବିଭିନ୍ନ ଥାନାରେ ବିଜେପି ପକ୍ଷରୁ ଏଫଆଇଆର ଦିଆଯିବା ପରେ ମଧ୍ୟ ଏଫଆଇଆର କପି ପୋଲିସ ଦେଉନି। ଏଥିପାଇଁ ବିଜେପି ଆଜି ଏସ୍ପି ଅଫିସରେ ବିକ୍ଷୋଭ କରୁଛି ବୋଲି କହିଥିଲେ। ରାଜ୍ୟରେ କିଛି ବରିଷ୍ଠ ପୋଲିସ ଅଧିକାରୀ ପୋଲିସକୁ ବିଜୁ ଜନତା ଦଳର କର୍ମୀ ସଜାଇଛନ୍ତି ବୋଲି ଶ୍ରୀ ସାମଲ ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ଅଗସ୍ତି ବେହେରା, ବରିଷ୍ଠ ନେତା ଦିଲୀପ ପ୍ରଧାନ, ଯଯାତି ପଟ୍ଟନାୟକ ପ୍ରମୁଖ ରାଜ୍ୟରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଅନ୍ୟାୟୋଚିତ ଗିରଫଦାରୀ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଣନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରକାଶ ମହାରଣା, ବିଜୟ ମାଝୀ, ବସନ୍ତ ମଞ୍ଜରୀ ପ୍ରଧାନ, ବୃନ୍ଦାବନ ବେହେରା, ଅର୍ଜୁନ କିସ୍କୁ, ବିଶ୍ୱଜିତ ମିଶ୍ର, ସୁଜାତା ଦାସ, ପ୍ରଶାନ୍ତ ନନ୍ଦ, ପ୍ରଭାତ ପ୍ରଧାନ, ପରଶୁରାମ ବାରିକ, କାଳନ୍ଦୀ ପ୍ରଧାନ, ରୋଜାଲିନୀ ଦାସ, ସଂଘମିତ୍ରା ପ୍ରଧାନ, ନରେନ୍ଦ୍ର ସାହୁଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ଯାହାଙ୍କୁ ଇଏ ସରକାରକୁ ଆସିବା ପାଇଁ କଂଗ୍ରେସ ଦଳରୁ ଆଣିଥିଲେ, ତାଙ୍କର ହତ୍ୟା ହେଲା। ଗୁଳିକାଣ୍ଡ ଦ୍ୱାରା ତାଙ୍କର ହତ୍ୟା ହେଲା। ସେଭଳି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରସଙ୍ଗକୁ ଉଠେଇ ଚାଲିଛି, ଅତୀତରେ ବି ଉଠାଏ। ଏ ଭିତରେ ବିଭିନ୍ନ ପ୍ରକାରର ଆନ୍ଦୋଳନ ହେଇଛି। ବିରୋଧୀ ଦଳର ନେତା ବିଧାନସଭାରେ ଏବଂ ବାହାରେ ବହୁତ ତଥ୍ୟପୂର୍ଣ୍ଣ ତର୍କ ମଧ୍ୟ ଉପସ୍ଥାପନ କରିଛନ୍ତି। 24 ତାରିଖ ଦିନ ଯୁବ ମୋର୍ଚ୍ଚା ପ୍ରତିବାଦ କଲା, ବିଧାନସଭା ଘେରାଉ କଲା ଏବଂ ସେଥିରେ ସାଦା ପୋଷାକଧାରୀ ପୋଲିସ କର୍ମୀ, ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ତତ୍ତ୍ୱ ତା ଭିତରେ ରହି ଲାଠି ଟେକା ପଥର ମାରିଲେ। ଏଠି ପ୍ରଶ୍ନ ଉଠେ ଯେ ପୋଲିସ ଯୁବ ମୋର୍ଚ୍ଚାର ବିକ୍ଷୋଭକୁ ଦେଖି ଆଗରୁ କ'ଣ ପାଇଁ ପ୍ରସ୍ତୁତ ନଥିଲେ? ତେଣୁ ରାଜ୍ୟର, ଅବଶ୍ୟ ମୁଁ କେବେ କହିବି ନାହିଁ ଯେ ସବୁ ପୋଲିସ ଅଧିକାରୀମାନଙ୍କର ମାନସିକତା ସମାନ। ରାଜ୍ୟର ଅନେକ ପୋଲିସ ଅଧିକାରୀ ସେମାନେ ରାଜ୍ୟ ସରକାରଙ୍କର ଭୁଲ କଥାରେ ପରିଚାଳିତ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ ପ୍ରତିବାଦକୁ ଆହୁରି ଶାଣିତ କରିବ, ଆହୁରି ଦୁର୍ବାର କରିବ। ଏସ୍ପି ଅଫିସ, ଆଜି ଏସ୍ପି ଅଫିସ ସମ୍ମୁଖରେ ଧାରଣା, ବିକ୍ଷୋଭ ପ୍ରଦର୍ଶନ ହେଉଛି। ସ୍ମାରକପତ୍ର ମଧ୍ୟ ଦିଆଯିବ। ଆଗାମୀ ଦିନରେ ଓଡ଼ିଶାର ଗାଁ ଗହଳକୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆନ୍ଦୋଳନର ରୂପ ନିଆଯିବ।
ଛିଡ଼ି ଯାଇଛି। ପୋଲିସ ବର୍ତ୍ତମାନ ରାଜ୍ୟ ସରକାରର କାହା କଥାରେ ପଡ଼ି ଯେପରି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଗୁଳି କଲା, ତାକୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ପ୍ରମାଣ ଦେଇପାରିଲେନି କ'ଣ ପାଇଁ ମରାଗଲା। ଭାରତୀୟ ଯୁବ ମୋର୍ଚ୍ଚା ଓଡ଼ିଶା ଶାଖା ଯେତେବେଳେ ୟାକୁ ତୀବ୍ର ବିରୋଧ କରି ବିଧାନସଭା ଘେରାଉ କଲା ଯେ ଆଇନ ଶୃଙ୍ଖଳା ଯେପରି ଭାବରେ ହେଲାଣି, ଇଏ ଗୋଟେ କେସ୍ ନୁହେଁ, ମମିତା ମେହେର, ଏମିତି ଦୁନିଆ କଥା, କେତେ ନାରୀମାନଙ୍କର ଇଜ୍ଜତ ଯାଉଛି, କେତେ ଯୁବକ ମରୁଛନ୍ତି, ମର୍ଡ଼ର ଚାଲିଛି। ଏଠି ଆଇନ ଶୃଙ୍ଖଳା ପୁରା କିଛି ନାହିଁ। ଆଇନ ଶୃଙ୍ଖଳା ସୁଧାରିବା ପାଇଁ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଧାନସଭା ଗଲାବେଳେ ପୋଲିସ ଯେପରି ଭାବରେ କାହା କଥାରେ ପଡ଼ି ଏ ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ବାଡ଼େଇଲା ଏବଂ 22 ଜଣଙ୍କୁ ଯେପରି ଭାବରେ ଜେଲରେ ଭର୍ତ୍ତି କରିଛି, ଏହା ଗୋଟେ ନିନ୍ଦନୀୟ ଘଟଣା। ଗଣତନ୍ତ୍ର ଆଉ ଗଣତନ୍ତ୍ର ହେଇକି ନାହିଁ। ପୋଲିସ ଯେଉଁଠି ଜଗିବା କଥା, ସବୁ ପ୍ରକାର ରାଜ୍ୟ ସରକାରଙ୍କୁ, ଏପଟେ ଜନସାଧାରଣଙ୍କୁ, ସମସ୍ତଙ୍କୁ ସମାନ ଆଖିରେ ଦେଖିବା କଥା। ଆଇନ ଶୃଙ୍ଖଳା ଯେଉଁଠି ଆଇନକୁ ନ୍ୟାୟ ଦେବା କଥା, ସେଇଟା ଅନ୍ୟାୟ ବାଟରେ ବର୍ତ୍ତମାନ ଯାଉଛି। ତେଣୁ ୟାକୁ ପ୍ରତିବାଦ କରି ଯୁବ ମୋର୍ଚ୍ଚା ଯେଉଁ କାର୍ଯ୍ୟକ୍ରମ କରିଥିଲା, ଯେପରି ଭାବରେ ଜେଲରେ 22 ଜଣଙ୍କୁ ଭର୍ତ୍ତି କରାଯାଇଛି, ତାକୁ ଆମେ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛୁ ଏବଂ ସୂଚେଇ ମଧ୍ୟ ଦେଉଛୁ ଯେ କାହା କଥାରେ ପଡ଼ି ଏପରି କାର୍ଯ୍ୟକ୍ରମ କରୁଛ, ଏ ଜିନିଷ ତୁରନ୍ତ ୟାକୁ ଆମେ ତୁରନ୍ତ ୟାକୁ ପ୍ରତ୍ୟାହାର କର। ଯୁବ ମୋର୍ଚ୍ଚା ଭାଇମାନେ ଯେଉଁମାନଙ୍କୁ ଜେଲ୍ ଦିଆଯାଇଛି ତାଙ୍କୁ ତୁରନ୍ତ ଜେଲରୁ ମୁକୁଳାଅ, ନହେଲେ ଆଗାମୀ ଦିନରେ ଯାହା ହେବ ଏ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଯାହା ହେବ ଏଥିପାଇଁ ରାଜ୍ୟ ସରକାର ଏ ପୋଲିସ ପ୍ରଶାସନ ଦାୟୀ ରହିବ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ଧର୍ଷଣ, ଶିଶୁ ମୃତ୍ୟୁ, ଅପହରଣ ଏସବୁକୁ ଦେଖି ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗତ 28 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲେ। ଆପଣମାନେ ମିଡ଼ିଆର ବନ୍ଧୁଗଣ ନିଶ୍ଚିତ ଭାବରେ ତର୍ଜମା କରିଥିବେ, ସେଠି ପୋଲିସର ଯେଉଁ ଦମନ ଲୀଳା, ଆଜି ବିଜେଡ଼ିର ଗୁଣ୍ଡାମାନଙ୍କୁ ଭିତରେ ପୁରାଇ ଗୋଇଠା ମାରିବା ଏବଂ ବିଜେଡ଼ି ତରଫରୁ ପ୍ରାୟୋଜିତ ନାଟକରେ ପୋଲିସ ଯେଉଁ ଅଂଶୀଦାର ହେଇଛି, ତାରି ପ୍ରତିବାଦରେ ଏବଂ ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି, ତାଙ୍କ ସହିତ ଆମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ଅଛନ୍ତି, 25 ଜଣ କାର୍ଯ୍ୟକର୍ତ୍ତାକୁ ଯେଭଳି ଭାବରେ ନେଇକି ଜେଲରେ ରଖିଛି, ଆମେ କାଲି ସାରା ରାଜ୍ୟର ସମସ୍ତ ଥାନାରେ ଏଫଆଇଆର୍ ଦେଇଛୁ। କାହିଁକି ଏଫଆଇଆର୍କୁ ଲଞ୍ଚ କରାଗଲା ନାହିଁ ଏବଂ ଯେଉଁ ପୋଲିସ ଅଧିକାରୀ ବା ରାଜ୍ୟ ଡିଜି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଆଜି ଏସପି ଅଫିସରେ ଧାରଣା କରିଛୁ। ଗତକାଲି ସବୁ ଥାନାରେ ଆମେ ଏଫଆଇଆର୍ ଲଞ୍ଚ କରିଛୁ। ସେଇ ପରିପ୍ରେକ୍ଷୀରେ ଆମର ଆଜି ଏ ଗଣଧାରଣା ଏବଂ ଏ ଯେଉଁ ପୋଲିସର ଦମନଲୀଳା, ବିଜେଡ଼ି ସରକାର ଯେଉଁ ଚାମଚାଗିରି, ଓଡ଼ିଶା ପୋଲିସ ଯେଉଁ ତାମିଲ ଶାସନ ଏଠି ଚଲେଇଛି, କାହା ଇଙ୍ଗିତରେ ଏ କାର୍ଯ୍ୟକ୍ରମ ପୋଲିସ କରୁଛି, କାହା ନିର୍ଦ୍ଦେଶରେ ଏ ପୋଲିସ ଏଭଳି କାର୍ଯ୍ୟକ୍ରମ କରୁଛି, ସେ ପ୍ରଶ୍ନ ପଚାରିବା ପାଇଁ ଆମେ ଜନସାଧାରଣଙ୍କ ନିକଟରେ ଦାବି ରଖିବା ସହିତ ଆଜି ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଡିଜି ସାହେବଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେବୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗଣଧାରଣାରେ ବସିଛୁ। ଆମ ନେତୃମଣ୍ଡଳୀ ମଧ୍ୟ ଏଠି ବସିଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।